କଟକ ଶାରଳା ଭବନରେ ସମ୍ବାଦ ପକ୍ଷରୁ ସମ୍ବାଦ ଓଡ଼ିଶା 50ର ଚତୁର୍ଥ ସଂସ୍କରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ କରି ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରି ସଫଳତା ପାଇଥିବା କିଛି ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବାଦ ଯେପରି ମହିଳା ଉଦ୍ୟୋଗଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ଏକ ପ୍ରୟାସ କରିଛି, ରାଜ୍ୟ ସରକାର ମଧ୍ୟ ଏଭଳି ଅନେକ ସରକାରୀ ଯୋଜନା କରିଛନ୍ତି। ମିଶନ ଶକ୍ତି, ସୁଭଦ୍ରା ଯୋଜନା ଏହାର ଉଦାହରଣ ବୋଲି କହିଥିଲେ ଶିଳ୍ପମନ୍ତ୍ରୀ। ସେପଟେ ରାଜ୍ୟ ସରକାର ମଧ୍ୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଉଦ୍ୟମ କରିବା ଦରକାର ବୋଲି କହିଛନ୍ତି କଟକ ବାରବାଟୀ ବିଧାୟିକା।
ଚତୁର୍ଥ ବର୍ଷ ପାଇଁ ଆମେ ଓଡ଼ିଶା 50ର ଯେଉଁ କାର୍ଯ୍ୟକ୍ରମ, ଆଜି ତାର ପ୍ରଥମ ସମାବେଶ ଥିଲା କଟକ ଶାରଳା ଭବନରେ। ଅବିଭକ୍ତ କଟକ ଜିଲ୍ଲା ଏବଂ କେନ୍ଦୁଝର ଜିଲ୍ଲାର ଶିଳ୍ପୋଦ୍ୟୋଗୀ ଭଉଣୀମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଇଥିଲା। ମୁଁ ଲକ୍ଷ୍ୟ କଲି, ବିଗତ ବର୍ଷମାନଙ୍କରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ସେଥିରେ ଆଦୌ କିଛି କମି ନାହିଁ। ସମ୍ବାଦ ଏସବୁ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସଫଳ ହୋଇପାରୁଛି ଏବଂ ସମସ୍ତଙ୍କୁ ଯୋଡ଼ିବାରେ କାର୍ଯ୍ୟ କରୁଛି। ମୁଁ ଭାବୁଛି, ଲୋକଙ୍କୁ କେବଳ ଖବର ଦେବା ଆମ କାର୍ଯ୍ୟ ନୁହେଁ, ଏଇଭଳି ଯୋଡ଼ିବାର କାର୍ଯ୍ୟକ୍ରମରେ ଆମେ ଯଦି ସଫଳ ହେଉ, ତାହେଲେ ସେୟା ହିଁ ସମ୍ବାଦର ସଫଳତାର ଅନ୍ୟତମ କାରଣ ଏବଂ ମୂଳ ଭିତ୍ତିଭୂମି ହେବ।
ସମ୍ବାଦ ଗ୍ରୁପ୍ ଆଜି ଯେଉଁ ଆୟୋଜନ କରାଯାଉଥିଲା, ଯେଉଁ ଇକୋସିଷ୍ଟମର ଡେଭଲପମେଣ୍ଟ ଆବଶ୍ୟକତା ଅଛି ଏବଂ ଯେଉଁ ସଚେତନତାର ଆବଶ୍ୟକତା ଅଛି, ଏଇଟା ଯଦି ଆହୁରି ବ୍ୟାପକ ହେଇପାରିବ, ନିଶ୍ଚିତ ଭାବରେ ମହିଳାମାନେ ଆର୍ଥିକ ଏବଂ ଆର୍ଥିକ ସ୍ୱାଧୀନତା ପାଇବା ସହିତ ସେ ସ୍ୱାବଲମ୍ବୀ ଏବଂ ସଶକ୍ତ ହେଇପାରିବେ ମହିଳାମାନେ।
ସମ୍ବାଦ ଯେଉଁ ଇନିସିଏଟିଭ୍ ନେଇଛି, ଏଇଟା ଗୋଟେ ଗ୍ୟାପ୍ ବ୍ରିଜ୍ କରୁଛି, କାରଣ ରାଜ୍ୟ ସରକାର ଯୋଜନା ଗୁଡ଼ାକ ଆଣି ଦେଉଛନ୍ତି, କିନ୍ତୁ ସେ ଯୋଜନା ଗୁଡ଼ାକକୁ ଠିକ୍ ଭାବରେ ୟୁଜ୍ କରିବା, କେଉଁ ଯୋଜନାରୁ କେଉଁ ମହିଳା ଉପକୃତ ହେଇପାରିବେ, ସ୍କିଲ୍ କେମିତି ନେଇପାରିବେ, ମେକ୍ ଇନ୍ ଓଡ଼ିଶାରେ କ'ଣ କ'ଣ ଅଛି ଇନସେଣ୍ଟିଭ୍ ଗୁଡ଼ାକ, ଷ୍ଟାର୍ଟଅପ୍ର କ'ଣ କ'ଣ ଇନସେଣ୍ଟିଭ୍ ଅଛି, ତ ସେଇ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ବାଦ ଗ୍ରୁପ୍ର ଏଇ ଇନିସିଏଟିଭ୍ଟା ସଫଳ ହେଉଛି। ଆଉ ସେଥିପାଇଁ ଆଜି ଚତୁର୍ଥ ବର୍ଷରେ ସେମାନେ ପ୍ରୋଗ୍ରାମ ଅର୍ଗାନାଇଜ୍ କରୁଛନ୍ତି।